କାଲି ରାଜ୍ୟରେ ଶେଷ ତଥା ଚତୁର୍ଥ ପର୍ଯ୍ୟାୟ ମତଦାନ। ଏଥିପାଇଁ ଜିଲ୍ଲା ପ୍ରଶାସନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକ ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀର ମାହାଙ୍ଗା, ସାଲେପୁର ଏବଂ ନିଆଳିରେ କାଲି ହେବ ଭୋଟ ଗ୍ରହଣ। ଆଜି ରେଭେନ୍ସା ସେକେଣ୍ଡ କ୍ୟାମ୍ପସରୁ କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍ ଗୁଡ଼ିକୁ ନିର୍ବାଚନ ମଣ୍ଡଳୀକୁ ପଠାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଆସନ୍ତାକାଲି ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ବର୍ତ୍ତମାନ ଆମେ ଅଛୁ ରେଭେନ୍ସା ସେକେଣ୍ଡ କ୍ୟାମ୍ପସରେ। ଯେଉଁପରି ଭାବରେ ସୂଚନା ରହିଛି କି ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ଯେଉଁ ରହିଛି, କଟକ ଜିଲ୍ଲାର ଯଦି କହିବା ସାଲେପୁର, ମାହାଙ୍ଗା ଏବଂ ନିଆଳି ତିନୋଟି ନିର୍ବାଚନ ମଣ୍ଡଳୀରେ ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି। ତେଣୁକରି ଇଭିଏମ୍ ମେସିନ୍ ଗୁଡ଼ିକ ବର୍ତ୍ତମାନ ଯେଉଁ ରେଭେନ୍ସା ସେକେଣ୍ଡ କ୍ୟାମ୍ପସରେ ଦେଖିବାକୁ ମିଳୁଛି କି ବର୍ତ୍ତମାନ ଯେଉଁ ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ କିମ୍ବା ଅନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ମେସିନ୍ ବାହାରୁଛି। ଏଠି ଚେକ୍ ହେଲା ପରେ ଯେଉଁ ଯେଉଁ ବୁଥ୍ ଗୁଡ଼ିକରେ ଯାହାର ଡ୍ୟୁଟି, ଯେଉଁ ଯେଉଁମାନଙ୍କର ଡ୍ୟୁଟି ପଡ଼ିଛି, ସେଠିକି ପଠାଯିବ। ଏବଂ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ରେଭେନ୍ସା ସେକେଣ୍ଡ କ୍ୟାମ୍ପସର ଚିତ୍ର ରହିଛି। କାରଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେମିତି ଷ୍ଟ୍ରଙ୍ଗ ରୁମ୍ରୁ ଆସିଲା ପରେ ଇଭିଏମ୍ ମେସିନ୍ ବର୍ତ୍ତମାନ କଡ଼ା ସୁରକ୍ଷାର ବ୍ୟବସ୍ଥା ଆଗେ ଚେକ୍ କରାଯାଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ପ୍ରସ୍ତୁତି ଦେଖାଯାଇଛି। ଆମେ ପ୍ରତିକ୍ରିୟା ନେବା। ମହାଶୟ, ଆପଣଙ୍କ ନାଁ ଟିକେ ଜାଣିବି?
ଜିତେନ୍ଦ୍ର କୁମାର ଲେଙ୍କା।
କୋଉଠି ପଡ଼ିଛି ଆଜ୍ଞା?
ମାହାଙ୍ଗା।
ମାହାଙ୍ଗା।
ହଁ, ସେଇଟା।
କେମିତି କ'ଣ ଦେଖୁଛନ୍ତି, ଇଭିଏମ୍ କେମିତି କ'ଣ ରହିଛି?
ଆମ ଲିଷ୍ଟ ଅନୁସାରେ ମିଳଉଛୁ, ଦେଖୁଛୁ କ'ଣ ଅଛି କ'ଣ ନ ଅଛି, ନହେଲେ ସେକ୍ଟର ଅଫିସକୁ ଜଣେଇବୁ। ଯଦି କ'ଣ ନଥିବ ସେକ୍ଟର ଅଫିସ ଜଣେଇବୁ।
ସବୁ ଜିନିଷ ଠିକଠାକ ରହିଛି?
ଆମ ହଁ, ଠିକଠାକ ସବୁ ଆଣିଲୁ, ରିସିଭ୍ କଲୁ। ତାପରେ ଆମେ ଏବେ ଚେକ୍ କରୁଛୁ କ'ଣ ଅଛି ନ ଅଛି। ଯଦି କ'ଣ ଅସୁବିଧା ଥାଏ ଆମ ସେକ୍ଟର ଅଫିସକୁ ଜଣେଇବୁ।
ଆମେ ବହୁତ ପଜିଟିଭ୍ ଅଛୁ ଆଉ ଏବେ ଯିବୁ ଆମେ, ଆମର ଯେଉଁ ଏରିଆ ଅଛି ସେଇଠି ଯିବୁ। ଆମେ ସବୁ ରିସିଭ୍ ଏବେ କରିସାରିଛୁ।
କୋଉ ନିର୍ବାଚନ ମଣ୍ଡଳୀ ଆପଣଙ୍କର?
ଆମର ମାହାଙ୍ଗା ନିର୍ବାଚନ ଆଜ୍ଞା।
କିନ୍ତୁ ବର୍ତ୍ତମାନ ସ୍ଥିତି କିଭଳି ରହିଛି, କାରଣ ବ୍ୟବସ୍ଥା କିଭଳି ଦେଖୁଛନ୍ତି ରେଭେନ୍ସା?
ବ୍ୟବସ୍ଥା ବହୁତ ଭଲ ଅଛି, ବହୁତ ବଢ଼ିଆ ଅଛି। ଖାଇବା ପିଇବା ବ୍ୟବସ୍ଥା ବି କରିଛନ୍ତି। ଏପଟେ ଆମେ ଲାଇନ୍ ସବୁ ବଢ଼ିଆ ସେକ୍ଟର ୱାଇଜ୍ ସବୁ କରାହେଇଛି। ଆମେ ଆରାମସେ ଗଲୁ, କିଛି ଲାଇନ୍ ସେମିତି ବଡ଼ କିଛି ନାହିଁ, ଆରାମସେ ଆମେ ଗଲୁ, ନେଇକି ଆସିଲୁ।
ମହାଶୟ, କିଛି ସମସ୍ୟା ଉପୁଜୁଛି କି ଆପଣ?
କୌଣସି ପ୍ରକାର ସମସ୍ୟା ମୋତେ କାହିଁ ଲାଗୁନି। ଆଜ୍ଞା, ଏପର୍ଯ୍ୟନ୍ତ
ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ପ୍ରିଜାଇଡ଼ିଂ ଅଫିସର ସୂଚନା ଦେଉଥିଲେ। ଅନ୍ୟପଟରେ ମୁଁ ଆପଣଙ୍କୁ ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଚିତ୍ରରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଫେଜ୍ ୱାଇଜ୍। ଅର୍ଥାତ୍ ଆମେ ଯଦି କହିବା ଯେମିତି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଯାଇଥିଲା ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେମିତି ରହିଛି କଟକ ଜିଲ୍ଲାର ମାହାଙ୍ଗା, ଏପଟେ ଯଦି କହିବା ସାଲେପୁର ଏବଂ ଏପଟେ ଯଦି କହିବା ନିଆଳି, ଏବଂ ଏଇ ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀରେ ରହିଛି, ତ ତାକୁ କିଭଳି ନିର୍ବାଚନ ସୁରୁଖୁରୁରେ କରାଯିବ, ତ ତାର ପାଇଁ ବ୍ୟାପକ ପ୍ରସ୍ତୁତି ଆପଣ ଦେଖିପାରୁଥିବେ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବେ, ଇଭିଏମ୍ ମେସିନ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଚେକ୍ କରୁଛନ୍ତି, ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି, ଚେକ୍ କରୁଛନ୍ତି। ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ରହିଛି ପ୍ରସ୍ତୁତି ଏଠି?
ସାର୍, ଆମେ ସବୁ ଆସି ଦସ୍ତଖତ କରି ସବୁ ଆମ ଜିନିଷ ଦାୟିତ୍ୱରେ ଧରିକି ଆସିଛୁ।
ସାର୍, କୋଉ ବୁଥ୍ ପଡ଼ିଛି?
ଆମର 32 ନମ୍ବର ମାହାଙ୍ଗା।
ସାର୍, କ'ଣ କହିବେ?
ବ୍ୟବସ୍ଥା ଠିକ୍ଠାକ୍ ଅଛି। ପାଗ ଖରା ନାହିଁ ତ ଆଜି, ମେଘୁଆ ପାଗ ଟିକେ ଅଛି, ଭଲ, କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଅଛି।
ମୋତେ ଟିକେ ସାର୍ ସଂକ୍ଷେପରେ ବୁଝେଇବେ, ଏଇ ଯେଉଁ ବାକ୍ସ ଭିତରେ କ'ଣ କ'ଣ ଅଛି, ଆମର ଟିକେ ଦର୍ଶକ ଜାଣିବା ପାଇଁ ଚାହାନ୍ତି। କାରଣ ଯେତେବେଳେ ଇଭିଏମ୍ ମେସିନ୍ କି ନେଇକି ଯାଆନ୍ତି, ଲୋକମାନେ ଭାବନ୍ତି ତା ଭିତରେ କ'ଣ ଥାଏ। ଟିକେ ଆମେ ସଂକ୍ଷେପରେ ଜାଣିବୁ କ'ଣ କ'ଣ ଟିକେ ସାମଗ୍ରୀ ରଖିଛନ୍ତି ଆଜ୍ଞା।
ଆମର ସାମଗ୍ରୀ ଲାଇଟ୍ ଥାଏ, ଆଉ ସିଲିଂ ହେବା ପାଇଁ ସବୁ ଷ୍ଟିକର ଗୁଡ଼ା ଥାଏ, ସେଲୋ ଟେପ୍ ଥାଏ, ଇଏ ଭୋଟର ଲିଷ୍ଟ ଥାଏ।
ଭୋଟର ଲିଷ୍ଟ ଥାଏ।
କେତେ ଆମର ଅଛନ୍ତି ଭୋଟର, ଏସବୁ ଜିନିଷ ଥାଏ। ଆଉ
ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି, ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବର୍ତ୍ତମାନ ଇଭିଏମ୍ ମେସିନ୍ ସହିତ ପ୍ରିଜାଇଡ଼ିଂ ଅଫିସର ଏବଂ ଅନ୍ୟ କର୍ମଚାରୀ ମଧ୍ୟ ଅଭିମୁଖେ ରହୁଛନ୍ତି, ବହୁତ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଲେଣି। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ।